ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ବାଲଟକୁ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି, ଯାହାକି 12ଟି ପୋଷ୍ଟ ରହିଛି, ଯାହାକି ସିଭିଲ୍ ଡିଫେନ୍ସ ଇନ୍ସଟ୍ରକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର ଭାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନଙ୍କର ନୋଟିଫିକେସନ୍ ବାହାରିଛି। ଯାହାକି ଆପଣଙ୍କର ଭେକେନ୍ସି ରହିଛି ଆପଣଙ୍କର ଟୋଟାଲି 12ଟି ପୋଷ୍ଟ, ଯାହାକି UR ପାଇଁ ଛଅଟି ଏବଂ SEBC ପାଇଁ ଗୋଟିଏ ଏବଂ ST ପାଇଁ ତିନୋଟି ଏବଂ SC ପାଇଁ ଦୁଇଟି ପୋଷ୍ଟ ରହିଛି। ସେପରି ଆପଣ ସ୍ପୋର୍ଟସ୍ ପର୍ସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହି ପୋଷ୍ଟଟି ଏଲିଜିବିଲିଟି ନୁହଁ। ତ ଆପଣମାନଙ୍କର ଏଜ୍ ଏଲିଜିବିଲିଟି ରହିଛି, ଆପଣମାନେ must not be below 21 year ଏବଂ above 32 year age on 1st January 2020 ଅନୁସାରେ। ତ ଆପଣମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ସେହିପରି ଆପଣମାନଙ୍କର ଏକ୍ଜାମିନେସନ୍ ପ୍ଲାନିଂ ରହିଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍, ଆପଣମାନଙ୍କର ଦୁଇଟି ଏକ୍ଜାମିନେସନ୍ ହେବ, ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ଗୋଟେ ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ୍। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କର 100 ମାର୍କର ପରୀକ୍ଷା ହେବ, ଯାହାକି 0.25 negative marking ରହିଛି। ସେପରି ଆପଣ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କର ଚାରୋଟି ପେପର ହେବ। ଜେନେରାଲ ଇଂଲିଶ, ଯାହାକି ସବଜେକ୍ଟିଭ୍ 50 ମାର୍କର ଏବଂ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟିଭ୍ ଏବଂ 50 ମାର୍କର। ସେହିପରି ଆପଣ ଜେନେରାଲ ଷ୍ଟଡ଼ିଜ୍ ଅବଜେକ୍ଟିଭ୍ ଆପଣମାନଙ୍କର 100 ମାର୍କର ହେବ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଅବଜେକ୍ଟିଭ୍ ଟାଇପ୍ର ଆସିବ, ଆପଣମାନେ 50ଟି କୋଶ୍ଚିନ୍ ଆସିବ। ସେହିପରି ଆପଣମାନଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯାହାକି CST, ଯାହାକି 50 ମାର୍କ, ଏହା କେବଳ କ୍ୱାଲିଫାଇଂ ମାର୍କ ପାଇଁ। ସେହିପରି ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିଛି, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିନି ଏବଂ ଆପଣମାନେ ଯଦି ଅନ୍ୟ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କୁ 200 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ww.ossc.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ଦିନ ଜବ୍ ଆଲର୍ଟ ପାଇବା ପାଇଁ ଆମ ଚ୍ୟାନେଲ୍ ସୁଇଫ୍ଟ ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଏତିକି ରହୁଛି। Love you all.